ପରଜଙ୍ଗ ବିଧାୟକ ତଥା ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ଚାରିଥର ବିଧାୟକ ହୋଇସାରିଛନ୍ତି। ଚଳିତ ଥର ମଧ୍ୟ ସେ ବିଜେଡ଼ିରୁ ଟିକଟ ପାଇଛନ୍ତି, ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଅଛନ୍ତି, ସିଧାସଳଖ ପଚାରିବି ଯା। ସାର୍, ଆପଣଙ୍କୁ କନକ ଟିଭିକୁ ସ୍ୱାଗତ କରୁଛି। ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ମାହୋଲ ତ ଜୋରଦାର ଅଛି, କ'ଣ କହିବେ, ଆଗାମୀ ରଣନୀତି କେମିତି ରହିବ?
ନିର୍ବାଚନ ଯେଉଁ ରଣନୀତି ସେ ରହିବ ଏବଂ ଆମେ ନିଶ୍ଚିତ ଭାବେ ଜିତିବୁ ଏବଂ ବହୁତ ଭୋଟରେ ଜିତିବୁ ବୋଲି ଆଶା କରୁଛୁ। ଏବଂ ଏ ନିର୍ବାଚନରେ ବିଶେଷ ଭାବରେ କେନ୍ଦ୍ର ସରକାରଙ୍କ ଅବହେଳା ଏବଂ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଉନ୍ନତିମୂଳକ ଜନହିତକର କାର୍ଯ୍ୟକ୍ରମ ତାକୁ ପାଥେୟ କରିକି ଆମେ ଚାଲିବୁ।
ଏଠି ସାର୍ ଦେଖାଯାଉଛି, ପରଜଙ୍ଗରେ ଦେଖାଯାଉଛି ବିଜେପି ସହିତ କଡ଼ା ଟକ୍କର ହେଉଛି। ଚଳିତ ଥର ମଧ୍ୟ ବିଜେପି ସହିତ ଟକ୍କର ରହିବ ନା କଂଗ୍ରେସ ସହିତ ରହିବ?
ଏଥର ନିର୍ବାଚନରେ ପ୍ରାୟ ସେ ବିଜେପି ସହିତ ଟକ୍କର ରହିବ, ଯେତିକି ଅନୁମାନ।
ତ ସାର୍, ସେମାନଙ୍କୁ କେମିତି ମୁକାବିଲା କରାଯିବ, ରଣନୀତି କେମିତି ରହିବ?
ଆମେ ଗତ ତିନିଟା ନିର୍ବାଚନରେ ବିଜେପି ସହିତ ଆମର କଣ୍ଟେଷ୍ଟ ହେଉଛି ଏବଂ ସବୁବେଳେ ଆମେ ମଧ୍ୟ ଜିତୁଛୁ। ତେଣୁ ଏପାଳି ମଧ୍ୟ ତାକୁ ରିପିଟ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ତ ସାର୍, ଦେଖାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର କେନ୍ଦ୍ରରେ ଦବଦବା ରହିବା ସହିତ ଓଡ଼ିଶାରେ ମଧ୍ୟ ରହୁଛି। ତ ଏଇଟା ପୂର୍ବରୁ ପରଜଙ୍ଗ ଅଞ୍ଚଳଟା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯାଉଥିଲା, ତାଙ୍କର କିଛି ପ୍ରଭାବ ଏଠି ରହିବ କି ସାର୍?
ତାଙ୍କର ପରଜଙ୍ଗ ଅଞ୍ଚଳରେ କିଛି ଦବଦବା ନାହିଁ, ସେ ହାରିଯିବେ ବୋଲି ଭୟରେ ଠିଆ ହେଇନାହାନ୍ତି।
ଆଉ ଯାହା ଶୁଣୁଥିଲେ, ସିଧାସଳଖ କଥା ହେଉଥିଲେ ବାଣିଜ୍ୟ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁଙ୍କ ସହିତ କଥା ହେଉଥିଲେ, କହୁଥିଲେ ଯେ ଚଳିତ ଥର ମଧ୍ୟ ବିପୁଳ ପରିମାଣରେ ପରଜଙ୍ଗରେ ବିଜେଡ଼ିର ବିଜୟ ହେବ। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।